ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ମୋ ପାଇଁ ମୁଁ କ'ଣ ମାଗିବି, ଏତିକି ଖାଲି ମାଗୁଛି, ମାନେ କହୁଛି ଓଡ଼ିଶାବାସୀ ମାନେ, ମୁଁ ଗୋଟେ ବହୁତ କମ ଗରିବ କଳାକାରଟିଏ। ମୁଁ ଖଟିଲେ ମୋ ପରିବାର ଚଳିବ, ଆହୁରି ଅନେକ ପରିବାର ଚଳେଇବି ମୁଁ, ଯାହାଦ୍ୱାରା କି ଓଡ଼ିଶାବାସୀ ମୋତେ ଯେଉଁ ନିନ୍ଦା ଅପମାନ ବିନା ଦୋଷରେ ଦେଉଛନ୍ତି, ମୁଁ କିଛି ବି ଭୁଲ କରିନି, ସେଇଟା ବୁଝିପାରନ୍ତୁ, ସେତିକି ମୋର ଭଗବାନ ପାଖରେ ପ୍ରାର୍ଥନା। ଭଗବାନ ଆଉ ଅସୁରଙ୍କ ଭିତରେ ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ କିଛି ବିଷ ବାହାରିଥିଲା, କିଛି ଅମୃତ ବି ବାହାରିଥିଲା। ଆଉ ମାନେ ସବୁ ଭଗବାନଙ୍କର ଅନୁରୋଧ କ୍ରମେ ହର ହର ମହାଦେବ ସବୁ ପିଇ ଦେଇଥିଲେ, ଯାହାକି ତାଙ୍କ ଶରୀର ପୁରା ନୀଳବର୍ଣ୍ଣ ହେଇଯାଇଥିଲା। ଆଉ ତାଙ୍କୁ ବିଷ ଝାଡ଼ିବା ପାଇଁ ସବୁ ଦେବତା ତାଙ୍କ ଉପରେ ପାଣି ଢାଳିଥିଲେ। ଆଉ ସେଇ ଦିନ ହେଉଛି ବର୍ଷ ଗୋଟେ ଦିନ, ମାସ ହେଉଛି ଶ୍ରାବଣ ମାସ, ସେଥିଲାଗି ସେଇ ଦିନକୁ ମନେ ପକାଇବା ପାଇଁ ଆମେ ସମସ୍ତେ ଜଳଲାଗି କରୁ। ଆଜି ମୋତେ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି, କାହିଁକିନା ବହୁତ ଦିନର ମୋର ସ୍ୱପ୍ନ ଥିଲା, କେବେ ମୁଁ ଆସିପାରୁନଥିଲି। ଭାବୁଥିଲି ବାବାଙ୍କୁ ବୋଧେ ଡୋରି ଲାଗିନି, କିନ୍ତୁ ଆଜି ଡୋରି ଲାଗିଛି। ଯେବେ ଖଣ୍ଡଗିରିରେ ମୁଁ ଡମ୍ବୁରୁ ଧଇଲି, ମୋତେ ଲାଗୁଛି ବୋଲେ ବାବାଙ୍କର ମୋତେ ଡୋରି ଲାଗିଛି, ଆଉ ମୁଁ ମାନେ ଜଳାଭିଷେକ କରିପାଇଲି ଦୟାନଦୀରୁ ଆଣିକି ବାବାଙ୍କର। ମୁଁ ସେତିକି ଭାବିନଥିଲି ମୁଁ ଆସିପାରିବି ବୋଲି, କିନ୍ତୁ ବାବାଙ୍କର ଆଶୀର୍ବାଦରେ ମୁଁ ଆସିପାଇଲି ଆଉ ଜଳାଭିଷେକ କରିପାଇଲି। ନାଇଁ, ମୁଁ ପ୍ରଥମ ବର୍ଷ କରିଛି। ମୁଁ ତ ମାନେ ପ୍ରଥମ ବର୍ଷ କରିଲି, କିନ୍ତୁ ଯେତେବେଳେ ମୁଁ ଆସିଲି ଜଳ ଧରିକି ବହୁତ ମାନେ କିଛି ବି ଲାଗିନଥିଲା, କିନ୍ତୁ ତାପରେ ରାତିରେ ଆସି ପହଞ୍ଚିଗଲି। କିନ୍ତୁ ବାବାଙ୍କ ଯେତେବେଳେ ମୁଁ ଗଲି ଜଳ ପୁରା ଲାଗି କଲି, ସେତେବେଳେ ଗୋଟେ ଅଲଗା ଫିଲିଙ୍ଗସ୍ ଆସିଲା, ସେଇଟା କହିହେବନି। ସେଇଟା ହିଁ ନିଜେ ମାନେ ଯିଏ ଭକ୍ତ ଭଗବାନଙ୍କୁ ମାନେ ଡାକିବ ସିଏ ହିଁ ଜାଣିପାରିବ।
ଶୃଙ୍ଖଳିତ ଭାବେ ସବୁ ହେଉଛି?
ବହୁତ ଶୃଙ୍ଖଳିତ ଭାବରେ ଗୋଟେ ଲାଇନ୍, କାଉଡ଼ିଆ ମାନଙ୍କ ପାଇଁ ଗୋଟେ ଲାଇନ୍ ଅଛି, ସେଇ ଲାଇନ୍ରେ ପୁରା ଯିବ। କିନ୍ତୁ ଆଉ ଯାହା ବି ବେଲପତ୍ର, ଫୁଲ ଆଉ ସବୁ ଆଣିଥିବ, ନଡ଼ିଆ ଆଣିଥିବ, ସବୁ ନିଜେ ଏଠି ଆଗେ ସମର୍ପଣ କରିଦେବାକୁ ପଡ଼ୁଛି। ସମର୍ପଣ କରିଦେଲା ପରେ ଜଳ ଯେଉଁଟା ଆଣିଥିଲୁ ସେଇ ଜଳଟାକୁ ନେଇକି ଭିତରକୁ ଛାଡ଼ୁଛନ୍ତି।
ଶିବଙ୍କ ଭକ୍ତ?
ମୋ ପିଲାଦିନରୁ ଶିବଙ୍କର ଭକ୍ତ। ମୋ ପିଲାଦିନରୁ ଯେତେବେଳେ ମୁଁ ମାନେ ମୁଁ ଜାଣିଛି, ହେତୁ ହେଇଛି, ସେତେବେଳେ ଶିବଙ୍କୁ ଯେତେବେଳେ ଯାହା ଡାକିଛି ସବୁବେଳେ ମୋ ମାନେ ମୋତେ ଦେଇଛନ୍ତି। ଆଉ ପ୍ରତ୍ୟେକ ସୋମବାର ବି ଉପବାସ କରେ, ଆଉ ମହାଦେବଙ୍କୁ ଖୁସି କରିବା ପାଇଁ ଆଜି ଜଳଲାଗି କଲି।
ରାନୀଙ୍କ ପ୍ରିୟ କ'ଣ ଡମ୍ବୁରୁ? ଆପଣ ଡମ୍ବୁରୁ ସ୍ୱର ଧରୁଛନ୍ତି?
ହଁ। ସବୁ ମାନେ ଯେତେବେଳେ ବା କହିଲି ରାଣୀ, ଯେତେବେଳେ ରାଣୀ ପ୍ରିୟଦର୍ଶିନୀକୁ ବିନା ଦୋଷରେ ବିନା କୌଣସି ରିଜିନ୍ରେ ବଦନାମ କରାଗଲା, ସେଥିଲାଗି ମୁଁ ଯେଉଁ ଡମ୍ବୁର ଆଶ୍ରୟ ନେଲି ନିଜକୁ ପ୍ରମାଣ କରିବା ପାଇଁ। ମୁଁ ନାହିଁ, ମୁଁ କୌଣସି ସବୁବେଳେ ମୁଁ ମାନେ କଳାକୁ ପସନ୍ଦ କରେ, କଳାକୁ ଭଲ ପାଏ, କଳା ପରିବେଷଣ କରେ। କୌଣସି ମୁଁ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଏନି କି ଆଉ ମାନେ ଉଲଗ୍ନକୁ ପ୍ରଶ୍ରୟ ଦିଏନି, ସବୁବେଳେ ସୀମାରେଖା ଭିତରେ ରୁହେ। ସେଇଆକୁ ପ୍ରମାଣ କରିବା ପାଇଁ ମୋତେ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଲା। ହର ହର ମହାଦେବ ଯଦି ମୁଁ ଭକ୍ତ, ସେ ମହାଦେବ ମୋତେ ଡମ୍ବୁରୁ ଧରିଦେଲେ ହାତରେ। ସବୁ କଥା ତ କହି ହୁଏନି, କିଛିଟା କଥା ଏମିତି ଥାଏ ମନ ଭିତରେ। ମୁଁ ପାଣି ନେଇ କଲି ଜଗତର ମାନେ ହର ହର ମହାଦେବଙ୍କର ପ୍ରାର୍ଥନା କରୁଛି, ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ବହୁତ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ମୋ ପାଇଁ ମୁଁ କ'ଣ ମାଗିବି, ଏତିକି ଖାଲି ମାଗୁଛି, ମାନେ କହୁଛି ଓଡ଼ିଶାବାସୀ ମାନେ, ମୁଁ ଗୋଟେ ବହୁତ କମ ଗରିବ କଳାକାରଟିଏ। ମୁଁ ଖଟିଲେ ମୋ ପରିବାର ଚଳିବ, ଆହୁରି ଅନେକ ପରିବାର ଚଳେଇବି ମୁଁ, ଯାହାଦ୍ୱାରା କି ଓଡ଼ିଶାବାସୀ ମୋତେ ଯେଉଁ ନିନ୍ଦା ଅପମାନ ବିନା ଦୋଷରେ ଦେଉଛନ୍ତି, ମୁଁ କିଛି ବି ଭୁଲ କରିନି, ସେଇଟା ବୁଝିପାରନ୍ତୁ, ସେତିକି ମୋର ଭଗବାନ ପାଖରେ ପ୍ରାର୍ଥନା।
କାଲି ସନ୍ଧ୍ୟାବେଳରୁ ଉଠେଇଛୁ, 5:30 ବେଳୁ, 5:30ରୁ। ମାନସିକ ମୋର ବୋଉ ମାନସିକ କରିଥିଲେ କି ଜଣ ବଡ଼ ହେଲେ ପାଣି ଉଠେଇକି ନେଇଯିବି। ମୋର ଏଇଟା 2 ବର୍ଷ ହେଇଗଲାଣି। ତ ପ୍ରଥମ ଥର ଆରୋଡ଼ି ନେଇଥିଲି, ଏବେ ସେକେଣ୍ଡରେ ଲିଙ୍ଗରେ। ହଁ, ବହୁତ କଷ୍ଟ ହୁଏ, କଷ୍ଟ ହୁଏ। ଆସିକି ଲାଇନ୍ରେ ଛିଡ଼ା ହେଲେ ତା ଅଧିକଟା କଷ୍ଟଟା ସେଇଠି ଜଣାପଡ଼େ ସିଆଡ଼େ। ଆଜ୍ଞା, ହଁ, ଠାକୁର ନାମ ଧରିକି ପଳେଇ ଆସୁ।